ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣଙ୍କୁ ସ୍ୱାଗତ କରୁଛି। ବସିବା ଏବଂ ଶୋଇବା ସମୟରେ କେବେ ବି ଗୋଡ଼ ଉପରେ ଗୋଡ଼ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ଏବଂ ଆୟୁ କମ୍ ହୋଇଥାଏ। ଏହା ସହିତ କେବେ ବି ନିଜ ମୁଣ୍ଡକୁ ଦୁଇ ହାତରେ କୁଣ୍ଡେଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ନିବସ୍ତ୍ର ହୋଇ ଶୋଇବା ଏବଂ ଗାଧୋଇବା ଦ୍ୱାରା ପାରିବାରିକ ସମସ୍ୟା ଦେଖାଯାଏ। ମୁଣ୍ଡରେ ତେଲ ଲଗାଇବା ପରେ ବଳିଥିବା ତେଲ ଦେହରେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ। ଦିନ ସମୟରେ ଶୋଇବା ଦ୍ୱାରା ଘରର ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଏହା ସହିତ ଗଙ୍ଗାଜଳ ରଖୁଥିବା ସ୍ଥାନକୁ ସର୍ବଦା ସଫା ସୁତୁରା ରଖିବା ଉଚିତ। ପ୍ରତିଦିନ ଗଙ୍ଗାଜଳ ସେବନ କରିବା ଦ୍ୱାରା ଶରୀର ନିରୋଗ ରହିଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପୂଜା କରିବା ଉଚିତ। ଏହାଦ୍ୱାରା ବୁଦ୍ଧି ବଳ, ସରକାରୀ ଚାକିରି ଏବଂ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ରବିବାର ଦିନ ତେଲ, ଲୁଣ, ଆମିଷ ସେବନ କରିବା ଉଚିତ ନୁହେଁ। ରବିବାର ଦିନ ଗରିବ ଲୋକଙ୍କୁ ସହାୟତା କରିବା ଉଚିତ। ଏହାଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ରବିବାର ଦିନ ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ନିଜର ବଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଘରେ ସୋରିଷ ତେଲରେ ଲବଙ୍ଗ ପକାଇ ଦୀପ ଜଳାଇବା ଦ୍ୱାରା ଘରେ ଅଶୁଭ ଶକ୍ତି ଦୂର ହୋଇଥାଏ। ଏହା ସହିତ ଗୋଟିଏ କାଚ ପାତ୍ରରେ ଲୁଣ ରଖି ଘରର ଯେକୌଣସି କୋଣରେ ରଖିଲେ ଘରେ ପଜିଟିଭ୍ ଶକ୍ତି ବୃଦ୍ଧି ପାଇଥାଏ। ଶନିବାର ଦିନ ସୋରିଷ ତେଲ ଦାନ ଏବଂ କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ସବୁ ସଙ୍କଟ ଦୂର ହୋଇଥାଏ। ସେହିପରି ମଙ୍ଗଳବାର ଦିନ ପଇସା ପତ୍ର ଲେନଦେନ କରିବା ଉଚିତ ନୁହେଁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଜଳରେ ସିନ୍ଦୁର ମିଶାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ହୋଇଥାଏ। ଘରେ ଧନହାନି ହେଉଥିଲେ 5ଟି ମଙ୍ଗଳବାର ଏବଂ ଶନିବାର ଦିନ ତେଲରେ ସିନ୍ଦୁର ମିଶାଇ ହନୁମାନଙ୍କୁ ଅର୍ପଣ କରିଲେ ଅର୍ଥହାନିରୁ ମୁକ୍ତି ମିଳିଥାଏ। ସେହିପରି ଡେରିରେ ଶୋଇବା ଏବଂ ଉଠିବା କ୍ଷତିକାରକ ହୋଇଥାଏ। ଏହାଦ୍ୱାରା ବିଭିନ୍ନ ପ୍ରକାର ଶାରୀରିକ ଏବଂ ମାନସିକ ସମସ୍ୟା ଦେଖାଦେଇଥାଏ। ରାତ୍ରି ସମୟରେ ଡେରିରେ ଶୋଇବା ଦ୍ୱାରା କେଶ ଜଲ୍ଦି ଧଳା ହେବାର ସମ୍ଭାବନା ରହିଥାଏ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସର୍ବଦା କଳି ଝଗଡ଼ା ହେଉଥାଏ, ସେହି ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଏହା ଦୂର ହୋଇଥାଏ। ଏହା ସହିତ ଘରେ ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ମହିଳାମାନେ ସିନ୍ଥିରେ ସିନ୍ଦୁର ଲଗାଇବା ଉଚିତ। ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ମହିଳାମାନେ ସିନ୍ଥିରେ ସିନ୍ଦୁର ଲଗାଇବା ଉଚିତ। ଏହିପରି ଭାବରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କ ଆର୍ଥିକ ସ୍ଥିତି କେବେ ବି ଖରାପ ହୋଇନଥାଏ। ସର୍ବଦା ସ୍ୱାମୀଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ମହିଳାମାନେ ନିଜ କପାଳରେ ସିନ୍ଦୁର ଲଗାଇବା ଉଚିତ। ମା ଚଣ୍ଡୀଙ୍କୁ ସ୍ମରଣ କରି ମହିଳାମାନେ କପାଳରେ ସିନ୍ଦୁର ଲଗାଇବା ଉଚିତ। ମା ଚଣ୍ଡୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କ ଜୀବନରେ କେବେ ବି ବଡ଼ ବିପତ୍ତି ଆସିନଥାଏ। ସ୍ୱାମୀ ଏବଂ ପରିବାର ମଙ୍ଗଳ କାମନା କରି ମହିଳାମାନେ କପାଳରେ ସିନ୍ଦୁର ଲଗାନ୍ତୁ। କଣ୍ଠରେ ସିନ୍ଦୁର ଲଗାଇବା ସମୟରେ ମା ସରସ୍ୱତୀଙ୍କୁ ସ୍ମରଣ କରି ମହିଳାମାନେ ଲଗାଇବା ଉଚିତ। ସ୍ୱାମୀଙ୍କ ପ୍ରତି ଯେମିତି କେବେ ବି ନିଜ ମୁହଁରୁ କଠୋର ବଚନ ନ ବାହାରୁ, ସେଇ କଥା ମନରେ ରଖି ମା ସରସ୍ୱତୀଙ୍କୁ ପ୍ରାର୍ଥନା କରି କଣ୍ଠରେ ସିନ୍ଦୁର ଧାରଣା କରିବା ଉଚିତ। ନିଜ ଶଙ୍ଖାରେ ମହିଳାମାନେ ସିନ୍ଦୁର ଲଗାଇବା ସମୟରେ ମା ସାବିତ୍ରୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାଇବା ଉଚିତ। କାରଣ ଶଙ୍ଖାରେ ମା ସାବିତ୍ରୀ ବାସ ଅଟେ। ନିଜ ସ୍ୱାମୀଙ୍କ ଲମ୍ବା ଆୟୁଷ ନିମନ୍ତେ ତାଙ୍କର ମଙ୍ଗଳ କାମନା କରି ନିଜ ଶଙ୍ଖାରେ ସିନ୍ଦୁର ଲଗାଇବା ଆବଶ୍ୟକ। ମହିଳାମାନେ ଏହି ଚାରୋଟି ସ୍ଥାନରେ ସିନ୍ଦୁର ଲଗାଇବା ସମୟରେ ଏହି ଚାରୋଟି ଦେବୀଙ୍କୁ ସ୍ମରଣ କରି ସିନ୍ଦୁର ଧାରଣ କରିବା ଉଚିତ, ଯାହାଦ୍ୱାରା ତାଙ୍କ ସ୍ୱାମୀଙ୍କର ସବୁବେଳେ ମଙ୍ଗଳ ହେଉଥିବ। ଏହି ସହିତ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସର୍ବଦା ମଧୁର ରହିଥାଏ। ଯେଉଁଦିନ ଶାଶୁ ପୁଅର ଦୋଷ ଧରି ବୋହୂର ଦୋଷ ଢାଙ୍କିବେ, ସେହିଦିନଠୁ ଶାଶୁର ମା ହୋଇପାରିବେ। ସେମିତି ଯେଉଁଦିନ ବୋହୂ ଶାଶୁ ବିପକ୍ଷରେ ନିଜ ମାଆକୁ କହିବା ବନ୍ଦ କରିଦେବ, ସେଦିନଠୁ ସେ ବୋହୂର ଝିଅ ହୋଇପାରିବ। ଯେଉଁ ଲୋକ ଅନ୍ୟର ବିରୁଦ୍ଧରେ ତୁମ ଆଗରେ କହି ନିଜକୁ ଭଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରନ୍ତି, ସେହି ଲୋକଙ୍କୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ। କାରଣ ଯିଏ ଅନ୍ୟ ଲୋକଙ୍କ କଥା ତୁମ ଆଗରେ କହୁଛି, ସେହି ଲୋକ ଅନ୍ୟମାନଙ୍କ ଆଗରେ ତୁମ ବିରୁଦ୍ଧରେ ନିଶ୍ଚିତ କହୁଥିବ। ଏହି ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଏହି ଭିଡ଼ିଓରେ କିଛି ଶିଖିପାରିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।